କମିଶନରେଟ ପୋଲିସ ପକ୍ଷରୁ ପାର୍କିଂକୁ ନେଇ ନୂଆ କଟକଣା ଲାଗୁ କରାଯାଇଛି। ଏଥର ବେଆଇନ ଭାବରେ ଯଦି କୌଣସି ବି ସ୍ଥାନରେ ଆପଣ ଗାଡ଼ିକୁ ପାର୍କିଂ କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ଉପରେ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ତା ସହିତ ଆପଣଙ୍କ ଗାଡ଼ିକୁ ଜବତ କରିପାରେ ପୋଲିସ। କାରଣ ଗତକାଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଜାରି କରିଛନ୍ତି ଏକ ସ୍ୱତନ୍ତ୍ର ପାର୍କିଂ କଟକଣା, ଯାହା ଭୁବନେଶ୍ୱରରେ ଲାଗି ରହିଥିବା ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କଟକଣା ଅନୁଯାୟୀ ରାଜଭବନ ସ୍କୋୟାରରୁ କଳା ରାହାଙ୍ଗା ଛକ ଦେଇ ଜୟଦେବ ବିହାର ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିଛି। ଆଚାର୍ଯ୍ୟ ବିହାର ଦେଇ ବିମାନ ବନ୍ଦରରୁ ନାଲକୋ ଛକ ପର୍ଯ୍ୟନ୍ତ ଯେକୌଣସି ରାସ୍ତା ରହୁଛି, ଯଦି ରାସ୍ତା ଉପରେ ଗାଡ଼ିକୁ ଆପଣ ଏମିତି ପାର୍କ କରୁଛନ୍ତି, ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ ପୋଲିସ। ସେହିଭଳି ଶିଶୁ ଭବନ ଛକରୁ ବାଣୀବିହାର ଦେଇ ରାଜମହଲ ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକ, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି ଅଫିସ୍ ଏବଂ ବାପୁଜୀ ନଗର, ସେହିପରି ଆଇଡିବିଆଇ ବ୍ୟାଙ୍କ ସ୍କୋୟାରରୁ ପଶୁ ଚିକିତ୍ସା କଲେଜ, NH 16 ଦେଇ ଏମ୍ପାୟାର ହୋଟେଲ ପର୍ଯ୍ୟନ୍ତ, ଜନପଥରେ ଆଲୋକ ଭାରତୀ କୋଠାରୁ ଶହୀଦ ନଗର ଦୁର୍ଗାପୂଜା ମଣ୍ଡପ ପର୍ଯ୍ୟନ୍ତ, ସ୍ପର୍ଶ ହସ୍ପିଟାଲ ଦେଇ ଜନପଥଠାରୁ ଚର୍ଚ୍ଚ ମେଡିକାଲ ଷ୍ଟୋର ପର୍ଯ୍ୟନ୍ତ, ଜନପଥ ତୃପ୍ତି ସର୍ଭିସ ରୋଡରୁ ଶହୀଦ ନଗର ପ୍ରବେଶ ସ୍ଥାନରେ କଟକଣା ଜାରି ରହିଛି। ଏହି କଟକଣା ଯେଉଁଭଳି ଭାବରେ ଲାଗୁ କରାଯାଇଛି, କାରଣ ଭୁବନେଶ୍ୱରରେ ଦିନକୁ ଦିନ ପାର୍କିଂକୁ ନେଇ ବିଭିନ୍ନ ସମସ୍ୟା ଉପୁଜୁଛି ଏବଂ ଟ୍ରାଫିକ୍ କଥା ଯଦି ଦେଖିବା, ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ଏହା ବ୍ୟାଘାତ ସୃଷ୍ଟି କରୁଛି। କାରଣ କିଛି ଅମାନିଆ ବ୍ୟକ୍ତି ରୋଡ଼ କଡ଼ରେ ଗାଡ଼ି ରଖି ବେଧଡ଼କ ଭାବରେ ପାର୍କିଂ କରୁଛନ୍ତି, ଯାହାକୁ ନେଇ ଏହା କମିଶନରେଟ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିବା ପରେ ବର୍ତ୍ତମାନ ରାଜଧାନୀରେ ଲାଗୁ ହୋଇସାରିଛି ଏହି ନୂଆ ପାର୍କିଂ କଟକଣା, ଯାହା ପରେ ଯଦି କେହି ବ୍ୟକ୍ତି ଏହାକୁ ବେଖାତିର କରୁଛନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଗାଡ଼ି ପାର୍କିଂ କରାଯାଇଥିବ, ସେଇ ନମ୍ବରରେ ମୋଟା ଅଙ୍କର ଚାଲାଣ କଟାଯିବା କଥା ଯାହା ସ୍ପଷ୍ଟ ହେଉଛି। ତେବେ ରାଜଧାନୀରେ ଦିନକୁ ଦିନ ଯେଉଁଭଳି ଟ୍ରାଫିକ୍ ସମସ୍ୟା ଗୋଟିଏ ବିରାଟ ସମସ୍ୟା ଭାବରେ ମୁଣ୍ଡ ଟେକୁଛି, ତାକୁ ନେଇ କମିଶନରେଟ ପୋଲିସ ଅଣ୍ଟା ଭିଡ଼ିଛି ଏବଂ ଏହି ପାର୍କିଂ କଟକଣା ପରେ ଯେଉଁ ଅମାନିଆ ଗାଡ଼ି ଚାଳକ ରହିଛନ୍ତି, ସେମାନେ ସାବାଡ଼ ହେବା ସହିତ ଯେଉଁ ଭିଡ଼ ସମସ୍ୟା, ଖାସ କରି ସନ୍ଧ୍ୟାବେଳେ ଯେଉଁ ଭିଡ଼ ସମସ୍ୟା ଉପୁଜୁଛି ଏବଂ ବିଭିନ୍ନ ଲୋକ ଯାତାୟାତ କରିବାରେ ସମସ୍ୟା ଭୋଗୁଛନ୍ତି ଏବଂ ଯେଉଁ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ଲୋକଙ୍କର ବିଳମ୍ବ ହେଉଛି ଏବଂ ଖାସ କରି ଯେଉଁ ଯେଉଁ ସ୍ଥାନ କଥା କୁହାଯାଉଛି, ଯେଉଁ ଯେଉଁ ସ୍ଥାନରେ କଟକଣା ଲାଗୁ କରାଯାଇଛି, ଖାସ କରି ସେଇ ସ୍ଥାନରେ ବିଭିନ୍ନ ସମୟରେ ଭିଡ଼କୁ ଲକ୍ଷ୍ୟ କରି କମିଶନରେଟ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହା ଗତକାଲିଠାରୁ ଏହି କଟକଣା ଲାଗୁ ହୋଇଛି। ବିଭିନ୍ନ ଛକ, ବିଭିନ୍ନ ସ୍ଥାନ, ଯେଉଁ ଯେଉଁ ସ୍ଥାନ ଉପରେ କଟକଣା ଲାଗୁ କରାଯାଇଛି, ସେଇ ସେଇ ସ୍ଥାନରେ ପୋଲିସ କର୍ମଚାରୀମାନେ କଡ଼ା ନଜର ରଖିଛନ୍ତି ଏବଂ ଯେଉଁ ଗାଡ଼ି ବେଆଇନ ଭାବରେ ରାସ୍ତା କଡ଼ରେ କିମ୍ବା ଏଇସବୁ ଯେଉଁ ସ୍ଥାନ କଟକଣା ଅନ୍ତର୍ଗତ ରହିଛି, ସେଇ ସ୍ଥାନ ଗୁଡ଼ିକରେ ପୋଲିସର କଡ଼ା ନଜର ରହିଛି। ଯଦି କୌଣସି ବି ବ୍ୟକ୍ତି ଏହି କଟକଣାକୁ ବେଖାତିର କରୁଛନ୍ତି ବା ଏହି କଟକଣାରୁ ବାହାରୁଛନ୍ତି, ସେଇ ଗାଡ଼ି ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତା ସହିତ କଟିବ ମୋଟା ଅଙ୍କର ଚାଲାଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।